ଜିପ୍ ଥି ବସିକରି ପ୍ରଚାର କରୁଛନ୍, ସ୍ୱାଗତ କରୁଛନ୍ ବିଜେଡ଼ିର କର୍ମୀ ଆର୍ କର୍ମକର୍ତ୍ତାମାନେ । ଟିଟଲାଗଡ଼ନେ ଯେତ୍‌କି ତାତି ବଢ଼ବାର୍ନେ ଲାଗିଛେ, ନିର୍ବାଚନୀ ତାତି ସେତ୍‌କି ବଢ଼ୁଛେ । ଟିଟଲାଗଡ଼ ବିଧାନସଭା ପ୍ରାର୍ଥୀ ହିସାବେ ଟୁକୁନି ସାହୁ ଆର୍ ବଲାଙ୍ଗିର ଲୋକସଭା ପ୍ରାର୍ଥୀ ହିସାବେ ସୁରେନ୍ଦ୍ର ସିଂ ଭୋଇଙ୍କର ଉପରେ ମୋହର ମାରିଛନ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ । ଯେନ୍ଥିର୍ ଲାଗି ବିଜେଡ଼ି କର୍ମୀଙ୍କର ଭିତରେ ବନେ ଉସ୍ନାକି ଦେଖବାର୍‌କେ ମିଲିଛେ । ସଇଁତଲା ଡାକବଙ୍ଗଲା ଖେଲପଡ଼ିଆନେ ବିଜୁ ପଟ୍ଟନାୟକଙ୍କର ୨୭ତମ ତିରୋଧାନ ଦିବସ ମାନିଥିଲେ । ବରଗାଁ ଛକନୁ ବଡ଼ ବାଇକ୍ ରାଲି ବାହାରିକରି ଡାକବଙ୍ଗଲାନେ ପହଞ୍ଚିବାର ଉତାରୁ କାର୍ଯ୍ୟକ୍ରମ ହେଇଥିଲା । ଟିଟଲାଗଡ଼ ବିଧାନସଭା ପ୍ରାର୍ଥୀ ଟୁକୁନି ସାହୁ ଆର୍ ବଲାଙ୍ଗିର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ସଇଁତଲାନେ ପହଞ୍ଚିବାର ଉତାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା । ତାଙ୍କର କର୍ମୀ ଆର୍ କର୍ମକର୍ତ୍ତାମାନେ ଫଟକା ଫୁଟେଇକରି, ହୁଲାହୁଲି ଦେଇକରି ତାଙ୍କୁ ସ୍ୱାଗତ କରିଥିଲେ ।
ବାବୁଙ୍କର ୨୭ତମ ତିରୋଧାନ ଦିବସ ଅବସରରେ ମୁଁ ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କର ଉତ୍ସାହ ଦେଖି, ଯେଉଁଭଳି ଭାବରେ ଆଜି ସେଇ ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରି ଯେଉଁ ଆସ୍ଥାଭାଜନ ହେଇଛନ୍ତି, ଆଜି ନିଶ୍ଚିତ ଭାବରେ ମୋ ଗଭୀର ହୃଦୟରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ସେଇ ଆଶା ବିଶ୍ୱାସ ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯେନ୍ ହିସାବରେ ଗୁରୁତ୍ୱ ଦେଇ ଆସିଛନ୍, ଆମର ବଲାଙ୍ଗୀର ଜିଲ୍ଲାକୁ ଯେନ୍ ହିସାବରେ ଗୁରୁତ୍ୱ ଦେଇ ଆସିଛନ୍, ଇଏ 50 ଡିଗ୍ରୀ ଖରା ମଧ୍ୟ କାହାକୁ କାଟିବନି। ଏ ଖରା କ'ଣ, ଆମେ ସବୁଦିନ ପରିଶ୍ରମ କରୁଛୁ। ଖରା, ବର୍ଷା, ଶୀତ, କାକର ଆମେ କେବେ ଖାତିର କରୁନୁ। ଦଳ ଲାଗି ପରିଶ୍ରମ କରୁଛୁ, ସରକାରଙ୍କର ଯୋଜନାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ। ତେଣୁ ମୁଁ ସେ ଆଶା ବିଶ୍ୱାସ ରଖିବି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି। ଆଜି ଆମର ସାଂସଦ ପ୍ରାର୍ଥୀ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ ଯେନ୍ କଂଗ୍ରେସ ଦଳରୁ ଠିଆ ହେଉଥିଲେ, ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଆଉ ତାଙ୍କର ଆଶୀର୍ବାଦରେ ସାଂସଦର ପ୍ରାର୍ଥୀ ହିସାବରେ ଲଢ଼ୁଛନ୍। ତେଣୁ ବଲାଙ୍ଗୀର ଜିଲ୍ଲା ନିଶ୍ଚିତ ଭାବରେ କାହାର ସାଙ୍ଗେ ପ୍ରତିଦ୍ୱନ୍ଦିତା ନାହିଁ, 5କୁ 5 ସିଟ୍ ଜିତିବ, ତାର ସାଙ୍ଗରେ ଆମର ସାଂସଦ ସିଟ୍ ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ହିଁ ସମସ୍ତଙ୍କୁ ଉତ୍ସାହ ଦିଏ। କଣ୍ଟାବାଞ୍ଜି ସିଟ୍ ହେଉ କିମ୍ବା ଓଡ଼ିଶାର ଯେକୌଣସି ସିଟ୍ ହେଉ, ଯେନ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍, ଲକ୍ଷ ଲକ୍ଷ ଭୋଟରେ ଜିତିକି ପ୍ରମାଣ ଅଛି ଯେ ସରକାର ଗଠନ କରିଛନ୍ତି। ଆମର ମଧ୍ୟ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା 5ଟାକୁ 5ଟା MLA ସିଟ୍ ଆଉ ସାଂସଦ ସିଟ୍ ବିଜୁ ଜନତା ଦଳର ହାତ ମୁଠାକୁ ଆସିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯୋଜନାକେ ନେଇକରି ପ୍ରଚାର ମଇଦାନକେ ଉତରିଛନ୍ ଟିଟଲାଗଡ଼ ବିଧାନସଭା ପ୍ରାର୍ଥୀ ଟୁକୁନି ସାହୁ ଆର୍ ବଲାଙ୍ଗିର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ । ବଲାଙ୍ଗିର ଲୋକସଭା ଲାଗି ଟିକେଟ୍ ମିଲିଥିବାର ଲାଗି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ ସୁରେନ୍ଦ୍ର ସିଂ ଭୋଇ । ଡାକବଙ୍ଗଲାନେ ହେଇଥିବାର ଇ କାର୍ଯ୍ୟକ୍ରମନେ ବ୍ଲକ ସଭାପତି ସଭା ପରିଚାଳନା କରିଥିଲେ । କଂଗ୍ରେସ ଛାଡ଼ିକରି ବିଜେଡ଼ିନେ ସାମିଲ ହେଇଥିଲେ ବହୁତଟି କର୍ମୀ । କାର୍ଯ୍ୟକ୍ରମନେ ହଜାର ହଜାର ଲୋକଙ୍କର ଭିଡ଼ ଦେଖବାର୍‌କେ ମିଲିଥିଲା । ନିଜର ନେତାଙ୍କୁ ପାଖେ ପାଇକରି ବିଜେଡ଼ି କର୍ମୀଙ୍କର ଭିତରେ ବି ବନେ ଉସ୍ନାକି ଦେଖବାର୍‌କେ ମିଲିଛେ ।
ଆମେ ତ ସମସ୍ତେ ବଲାଙ୍ଗୀର ଜିଲ୍ଲା ଆମର ଗୋଟେ ଆମେ ଭାଗ୍ୟବାନ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଏଛେଁ ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛନ୍। ଆଉ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଟାବାଞ୍ଜି ମଧ୍ୟ ସେଟା ଯେନ୍ମାନେ ଭୋଟର ଦାତାମାନେ ସେମାନେ ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ତାଙ୍କର ମତଦାନ ଦେଇକରି କଣ୍ଟାବାଞ୍ଜି ନିର୍ବାଚନ ବାସୀ ଆଜି ଗୋଟେ 2024ରେ ଗୋଟେ ନୂତନ ହିସାବେ ଆପଣ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ପାଇବେ। ଏବଂ ଆଜି ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ୨୭ତମ ଆଜି ଆମର ସଇଁତଲାଠାରେ ଆୟୋଜନ କରାଯାଇଛେ। ତ ସେଥିର୍ଲାଗି ଆଜି ସ୍ୱାଭିମାନ ଆମର ଯେନ୍ଟାକି ସଂକଳ୍ପ ଆମର ଗୋଟେ ଦିବସ ଆଜି ରହିଛେ। ତ ବରଗାଁ ଛକକୁ ଆଜି ହଜାର ହଜାର ସଂଖ୍ୟାରେ ବାଇକ୍ ଏବଂ ତାର ସାଙ୍ଗେ ସାଙ୍ଗେ ହଜାର ହଜାର ସଂଖ୍ୟାରେ ସମସ୍ତ ବିଜୁ ପରିବାର ସମସ୍ତେ ଏଇନେ ଏକଜୁଟ ହେଇଥିବାର ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ମୁଇଁ ଧନ୍ୟବାଦ ଜଣାଉଛି।
ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁହି ନେତାଙ୍କର ଉପରେ ଭରସା କରିଥିବାର ବେଲକେ ଆଇବାର ଦିନେ ସେମାନେ ଭଲ୍ ଭୋଟ ନେ ଜିତବେ ବୋଲିକରି କହିଛନ୍ ଟିଟଲାଗଡ଼ ବିଧାନସଭା ପ୍ରାର୍ଥୀ ଟୁକୁନି ସାହୁ ଆର୍ ବଲାଙ୍ଗିର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ । ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୁକେ ଜିତେଇ କରି ଫେର୍ ଘାଏ ମୁଖ୍ୟମନ୍ତ୍ରୀ କରାବେ ବୋଲିକରି ଟୁକୁନି କହିଛନ୍ ।